ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର ୧୧ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ହେବ। 12ରୁ 1 ମାସ ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଜୋନ୍ ଓ ସହରରେ ମ୍ୟୁନିସିପାଲିଟି ୱାର୍ଡ ସ୍ତରରେ ଆକ୍ଟିଭ ମେମ୍ବରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବହୁ କାର୍ଯ୍ୟକ୍ରମ ସାଙ୍ଗକୁ ବିକାଶକୁ ଶୀର୍ଷକୁ ନେବାକୁ ସଂକଳ୍ପ ନେବେ ଦଳୀୟ ନେତା ଓ କର୍ମୀ। ମଙ୍ଗଳବାର ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ତଥା ମୁଖପାତ୍ର ସସ୍ମିତ ପାତ୍ର, ପ୍ରିୟବ୍ରତ ମାଝୀ ପ୍ରମୁଖଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ପର୍କରେ ଘୋଷଣା କରିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। ଦଳର 27ତମ ପ୍ରତିଷ୍ଠା ଦିବସରେ ଓଡ଼ିଶାକୁ ବିକାଶର ଶୀର୍ଷକୁ ନେବା ପାଇଁ ନବୀନଙ୍କ ନେତୃତ୍ୱରେ ସବୁ ନିର୍ବାଚନ ମଣ୍ଡଳୀରେ ସମସ୍ତେ ସଂକଳ୍ପ ନିଆଯିବ। ଏହାରି ଭିତରେ ଜୀବନ ବିନ୍ଦୁ, ବୃକ୍ଷରୋପଣ, ସାମାଜିକ ପ୍ରତିବଦ୍ଧତା ଆଦି କାର୍ଯ୍ୟକ୍ରମ କରାଯିବ। ଏହାସହ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଡିସେମ୍ବର ୨୬ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ ଯାଇ ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବେ। କେତେ ଯୋଜନା ପରିବାର ପାଖରେ ପହଞ୍ଚି ପାରିଛି ଏବଂ ଆଉ କେଉଁ କେଉଁ ଯୋଜନା ମିଳିବ ଆବଶ୍ୟକ, ସେ ସମ୍ପର୍କରେ ଅବଗତ କରାଇବେ। ଡିସେମ୍ବର ୨୬ରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ନିର୍ବାଚନ ମଣ୍ଡଳୀମାନଙ୍କରେ ପାଳନ କରାଯିବ ଓ ଏହି ଅବସରରେ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବରପୁତ୍ରମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଓଡ଼ିଶାର ବିକାଶକୁ ଶୀର୍ଷ ସ୍ଥାନକୁ ନେବା ପାଇଁ ସଂକଳ୍ପ ନିଆଯାଇଛି।
ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ସଭାପତି, ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ପଦଯାତ୍ରା ସମ୍ପର୍କରେ ଏବଂ ପଦଯାତ୍ରା ପରେ ପରେ ସାଙ୍ଗଠନିକ କାର୍ଯ୍ୟକଳାପ, ଆମର ପାର୍ଟିର 26ତମ ପୂର୍ତ୍ତି ପ୍ରତିଷ୍ଠା ଦିବସ, 27ତମ ପ୍ରତିଷ୍ଠା ଦିବସ, ଡିସେମ୍ବର 26 ଯାଏଁ ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ସମ୍ପର୍କରେ ଆମର ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ସଭାପତି, ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ କ୍ଷେତ୍ରୀୟ ପର୍ଯ୍ୟବେକ୍ଷକମାନଙ୍କୁ ଏବଂ ବିଧାୟକ ସାଂସଦଙ୍କଠୁ ଆରମ୍ଭ କରି ସମସ୍ତ ନିର୍ବାଚିତ ପୌରାଞ୍ଚଳ ଏବଂ ବ୍ଲକର ପଞ୍ଚାୟତ ରାଜ ବ୍ୟବସ୍ଥାର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ମଧ୍ୟ ସେ ତାଙ୍କର ନିର୍ଦ୍ଦେଶନାମା ଦେଇଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଦଳ ଅକ୍ଟୋବର ୨ରୁ ଅକ୍ଟୋବର ୧୧ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରୁଛୁ। ଏବଂ ଏଇ ବର୍ଷ ଆମର ଏଇ ପଦଯାତ୍ରା କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଜୀ ଜୟନ୍ତୀ ଠାରୁ ଆରମ୍ଭ ହୋଇ ଆମେ ଦଳର ପ୍ରତିଷ୍ଠା ଦିବସ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଆମେ କରିବାକୁ ଯାଉଛୁ। ଏବଂ ଏଇ ସମୟକାଳ ଭିତରେ ଆମର ବିଜୁ ମହିଳା ଜନତା ଦଳର ପ୍ରମୁଖ କାର୍ଯ୍ୟକ୍ରମ ରହିଛି ଯେ ଆମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଯାହା ବର୍ତ୍ତମାନ ଚାଲିଛି, ତାହା ଆମେ 26 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମଧ୍ୟ କାର୍ଯ୍ୟକ୍ରମ କରିବାକୁ ଯାଉଛୁ।
ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କର ଯେଉଁ ନିଷ୍ପତ୍ତି ରହିଛି, ନିର୍ଦ୍ଦେଶ ରହିଛି, ସେଇଟା ମଧ୍ୟ ଆପଣଙ୍କ ପାଖରେ ରଖିଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ବିଗତ 23 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଇଛି ଏବଂ ସେଇ ବିକାଶର ଗାଥାକୁ କି ପ୍ରକାର ଭାବରେ ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚାଇ ପାରିବା, ସେଥିପାଇଁ ପଦଯାତ୍ରା ମାଧ୍ୟମରେ ହେଉ କିମ୍ବା ଆମର ପ୍ରଶିକ୍ଷଣ ଶିବିର ମାଧ୍ୟମରେ ହେଉ କିମ୍ବା ପ୍ରତିଷ୍ଠା ଦିବସ ମାଧ୍ୟମରେ ହେଉ, ପ୍ରତ୍ୟେକଟି ସାଙ୍ଗଠନିକ ବ୍ୟବସ୍ଥା ମଧ୍ୟରେ ବିଜୁ ଜନତା ଦଳ ଚେଷ୍ଟିତ ରହିଛି ଓଡ଼ିଶାର ବିକାଶ ପାଇଁ। ଏବଂ ସେଇ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରି ଏକ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ବିଜୁ ଜନତା ଦଳ ଯେଉଁ ପ୍ରୟାସ ରଖିଛି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ନେତୃତ୍ୱରେ ସେଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଚେଷ୍ଟିତ ଅଛୁ। ଏବଂ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆହୁରି ସଶକ୍ତ କରିବ ଓଡ଼ିଶାକୁ ଏବଂ ବିଜୁ ଜନତା।